ଏନେଇ ଅଧିକ ଆଲୋଚନା କରିବା ପାଇଁ ବିଜେପି ନେତ୍ରୀ ଅପର୍ଣ୍ଣା ଧୀର ସିଂ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ବଡ଼ ଖବରକୁ। ମ୍ୟାଡ଼ାମ୍, ଆଗାମୀ 27 ତାରିଖରେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ପଦଯାତ୍ରା ହେବାକୁ ଯାଉଛି। ପଦଯାତ୍ରା ଆହ୍ୱାନ ଦେଇଛି ଶ୍ରୀ ଜଗନ୍ନାଥ ସେନା, ଏଥିରେ ଆପଣ ସାମିଲ ହେଉଛନ୍ତି?
ଦେଖନ୍ତୁ, ଶ୍ରୀମନ୍ଦିରର ସୁରକ୍ଷା ଏଇଟା ହଉଛି ସମସ୍ତଙ୍କର ଡିମାଣ୍ଡ ଏବଂ ଶ୍ରୀମନ୍ଦିରକୁ ଯୋଉ ପ୍ରକାରରେ ପ୍ରଶାସନ ତାଙ୍କର ମନ ଇଚ୍ଛା ଚାରିଆଡେ ଯୋଉ ପ୍ରକାର ତାକୁ ମାନେ ଭଙ୍ଗାରୁଜା କରୁଛନ୍ତି କିମ୍ବା ଯୋଉ ପ୍ରକାର ମାନେ କାମ ମାନେ କରୁଛନ୍ତି, ଏଟା ହେଲେ ଶ୍ରୀମନ୍ଦିର ଉପରେ ନିଶ୍ଚିତ ଭାବରେ ଗୋଟେ ପ୍ରଭାବ ପଡୁଛି। ଶ୍ରୀମନ୍ଦିରକୁ ମାନେ ଗୋଟେ ଏଟା ଏତେ ପୁରୁଣା ଷ୍ଟ୍ରକ୍ଚର, କାହାର ବିନା ପରମିଶନ ନେଇକି, ବିନା ଅନୁମତି ନେଇକି ଯୋଉ ପ୍ରକାର ମାନେ କାର୍ଯ୍ୟକ୍ରମ କରୁଛନ୍ତି, ଶ୍ରୀମନ୍ଦିରକୁ ଲାଷ୍ଟରେ ସେମାନେ କ୍ଷତି ପହଞ୍ଚେଇବା ପାଇଁ ବି ଦୂରେଇ ନାହାନ୍ତି। ତେଣୁ ଆକୁ ବଞ୍ଚେଇବା ପାଇଁ ଯୋଉମାନେ ବି ସାମ୍ନାକୁ ଆସୁଛନ୍ତି, ଆମେ ସମସ୍ତଙ୍କୁ ସମର୍ଥନ ଦଉଛୁ। ବରଞ୍ଚ ଆମେ ବି ଶ୍ରୀମନ୍ଦିର କେମିତି ସୁରକ୍ଷିତ ହଉ ବୋଲି ଆମେ ବି ଆବାଜ ଉଠେଇଛୁ। ଆଉ ଶ୍ରୀମନ୍ଦିର ହଉଛି ଓଡିଶା, ଓଡିଆ ମାନଙ୍କର ପରିଚୟ। ତେଣୁ ଆକୁ ସୁରକ୍ଷା ଦେବା ନିଶ୍ଚିତ ଭାବରେ ଯିଏ ବି ସାମ୍ନାକୁ ଆସୁଛନ୍ତି, ଆମେ ତାଙ୍କ ସାଙ୍ଗରେ ବି ସ୍ୱର ମିଳେଇବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ମ୍ୟାଡ଼ାମ, ଆମେ କାହାକୁ ବିଶ୍ୱାସ କରିବା? ଏଏସ୍ଆଇ ମଧ୍ୟ କହିଥିଲେ ଯେ ଫେବୃଆରୀ 5 ତାରିଖରେ କାର୍ଯ୍ୟ ବନ୍ଦ ପାଇଁ, କିନ୍ତୁ ଏଏସ୍ଆଇଙ୍କୁ ଏତେ ସମୟ ଦେବା ସତ୍ତ୍ୱେ ସତ୍ୟପାଠ ଦାଖଲ କରିପାରୁନାହାନ୍ତି।
ଦେଖନ୍ତୁ, ଏକ ତ ଏଏସ୍ଆଇ ଙ୍କୁ ସେମାନେ କନଫିଡେନ୍ସ ନେଇନାହାନ୍ତି, ଏଏସ୍ଆଇ ଙ୍କର ପରମିଶନ ସେମାନେ ନେଇନାହାନ୍ତି। ବାରମ୍ବାର ବାରମ୍ବାର ତାଙ୍କୁ ଯେତେ ବି ସମୟ ମାନେ ଯାହା ବି ତାଙ୍କୁ ମିଳିଛି, କୌଣସି ଜିନିଷ ସେ କ୍ଲିୟର କରିପାରୁନାହାନ୍ତି। ତେଣୁ କୌଣସି ଜିନିଷ ଯଦି ପବ୍ଲିକକୁ ସେମାନେ କ୍ଲିୟର ନ କରିକି ମନ ଇଚ୍ଛା କାମ କରିବେ, ତେଣୁ ତାର ଫଳ ତ ନିଶ୍ଚିତ ଭାବରେ ଡିଜାଷ୍ଟରସ୍ ହବ। ତେଣୁ ମୁଁ ଭାବୁଛି ଯାହା ବି ପଦକ୍ଷେପ ନେବେ, ଶ୍ରୀମନ୍ଦିରର ସୁରକ୍ଷାକୁ ଆଖି ଆଗରେ ରଖିକି ତାପରେ ହିଁ ଯାଇକି ଯାହା ପଦକ୍ଷେପ ନେବାଟା ଉଚିତ ରହିବ। ମନ ଇଚ୍ଛା କାମ କରିବାଟା ଉଚିତ ନୁହଁ।
ନିଶ୍ଚିତ ଭାବରେ ମ୍ୟାଡ଼ାମ, ଆପଣ ଜାଣିଥିବେ ଯେ ଗତକାଲି ମଧ୍ୟ ହାଇକୋର୍ଟ ଶୁଣାଣି କରିଛନ୍ତି, ଯେତେବେଳେ ଏଏସ୍ଆଇ ଏବଂ ରାଜ୍ୟ ସରକାର ମିଳିତ ଭାବରେ ସମୟ ମାଗୁଛନ୍ତି ଏବଂ 2 ସପ୍ତାହ ସମୟ ମାଗୁଛନ୍ତି, ହାଇକୋର୍ଟ ତାଙ୍କୁ ଦେଇଛନ୍ତି 26 ଦିନର ସମୟ।
ସମୟ ଦେଇଛନ୍ତି, କିନ୍ତୁ ତାର ଫଳାଫଳ କଣ ହଉଛି? ସମୟ ପର୍ଯ୍ୟନ୍ତ ସେମାନେ ଆଗରୁ କ୍ଷତି ତ ଅଲରେଡି କରିସାରିଲେଣି ନା। ତେଣୁ ଏବେ ଦେଖନ୍ତୁ, ଆଗରୁ ବି ଯେତିକି ସେ ମନ ଇଚ୍ଛା ଯେତିକି ବୁଲଡୋଜ କରିଛନ୍ତି, ଯେତିକି ଜାଗା ଗୁଡାକୁ କ୍ଷତି କରିଛନ୍ତି, ଯୋଉ ମଠ ଆଖପାଖ ମଠ ଗୁଡାକୁ ଡିଷ୍ଟ୍ରୟ କରିଛନ୍ତି, ସେଗୁଡାକୁ ଏମାନେ ଅଲରେଡି କ୍ଷତି କରିସାରିଲେଣି। ଶ୍ରୀମନ୍ଦିର ଆଖପାଖ ଯୋଉ ଯେତିକି ସେମାନେ ଡିଷ୍ଟ୍ରକ୍ସନ କରିସାରିଲେଣି, ସମୟ ନିଶ୍ଚିତ ଭାବରେ ମାଗିଛନ୍ତି, ସେ ତାଙ୍କର ପ୍ରଶାସନିକ କାମ ଆଉ ପରମିଶନ ପାଇଁ ମାଗିଛନ୍ତି। କିନ୍ତୁ ଆଗରୁ ଯୋଉ କ୍ଷତିଟା ହେଇଯାଇଛି, ସେ କ୍ଷତିଟା ଆଗକୁ ଆଉ ନ ହଉ, ସେଇଟା କେମିତି ଆମେ ତାକୁ ଆମେ କେମିତି ଆମେ ଚେଷ୍ଟା କରିବା କି ଆଗକୁ ଆମେ ମାନେ ସେଟାକୁ ଆମେ କେମିତି ନିଶ୍ଚିତ କରିବା କି ଆଗକୁ ଆଉ କ୍ଷତି ନ ହଉ।
ଆଗକୁ କାର୍ଯ୍ୟ ନ ହେବା ପରେ ନ ହେବାର ଏକମାତ୍ର କାମ ହେଉଛି ଯେ କାର୍ଯ୍ୟକୁ ବନ୍ଦ କରିବା ଦରକାର, କାର୍ଯ୍ୟକୁ ଏଉଠୁ ରୋକ ଲାଗିବା ଦରକାର। କାର୍ଯ୍ୟ ତ ଏପର୍ଯ୍ୟନ୍ତ ଜାରି ରହିଛି।
ସେଇ ସକାଶେ ତ ଆମେ ବାହାରିଛୁ ନା କି ସେଭ୍ ଶ୍ରୀମନ୍ଦିରର ଯୋଉ କ୍ୟାମ୍ପେନଟା ଆମେ ଆରମ୍ଭ କରିଛୁ, ଏଇ ସକାଶେ ତ ଆରମ୍ଭ କରିଛୁ। ଲୋକ ଜନତା ମାନେ ଜାଗୃତ ହୁଅନ୍ତୁ, ଲୋକମାନେ ଜାଣନ୍ତୁ ଯୋଉ ଆମେ ଠାକୁରଙ୍କର ଶ୍ରୀମନ୍ଦିର ଯୋଉଟା ଓଡିଶାର ପରିଚୟ, ଓଡିଆ ମାନଙ୍କର ପରିଚୟ, ତାକୁ ହିଁ ବଞ୍ଚେଇବା ପାଇଁ ହିଁ ଆମେ ସମସ୍ତେ ଉଦ୍ୟମ କରିଛୁ। ଯଦି ପ୍ରଶାସନ ଏଇ ଭାବରେ କାନ ବନ୍ଦ କରିକି ବସିଛନ୍ତି, ତେଣୁ କେହି ନା କେହି ଆମେ ସମସ୍ତେ ଓଡିଶାବାସୀ ମାନେ ଏଇଟା ଯେତେବେଳେ ଆମର ଗୌରବ, ଆମେ ନିଜେ ଆମେ ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛୁ। ଯଦି ନ ଶୁଣୁଛନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଯାହା ଉଚିତ ପଦକ୍ଷେପ ହବ, ଆମେ ନିଶ୍ଚିତ ଭାବରେ ନେବୁ ନା ତା ବିରୁଦ୍ଧରେ।
ଆଜ୍ଞା ମ୍ୟାଡ଼ାମ, 27 ତାରିଖରେ, ଆଗାମୀ 27 ତାରିଖରେ ଯେଉଁ ପଦଯାତ୍ରା ହେବାକୁ ଯାଉଛି, ଏଥିରେ ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ସମର୍ଥନ କରିବ?
ଦେଖନ୍ତୁ, ମୁଁ ଆଗରୁ ବି କହିସାରିଛି କି ଯେତେବେଳେ ଯୋଉମାନେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ସହିତ ଆମ ନିଶ୍ଚିତ ଭାବରେ ଆମର ସମର୍ଥନ ରହିବ। ଓଡିଶା ବାସୀ ମାନଙ୍କ ସାଙ୍ଗରେ ଆମର ସମର୍ଥନ ରହିଛି। ଆମେ ବି ଯେତେବେଳେ ଶ୍ରୀମନ୍ଦିରକୁ ବଞ୍ଚେଇବା ପାଇଁ ଆମେ ଆବାଜ ଉଠେଇଛୁ, ଆମେ ବି ସମସ୍ତଙ୍କୁ ଅନୁରୋଧ କରୁଛୁ ଆମକୁ ବି ସହଯୋଗ କରନ୍ତୁ। କିନ୍ତୁ ପାର୍ଟି ତରଫରୁ ତାଙ୍କ ସାଙ୍ଗରେ ମିଳିତ ଭାବରେ ମିଶିବାଟା ସେଟା ପାର୍ଟିର ଡିସିସନ ରହିବ। ତେଣୁ କିନ୍ତୁ ଆଗାମୀ ଦିନରେ ଶ୍ରୀମନ୍ଦିରକୁ ବଞ୍ଚେଇବା ଯାହା ଯାହା ଦରକାର ପଡିବ, ଆୱାଜ ଉଠେଇବା ପାଇଁ ଯାହା ଯାହା ଦରକାର, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ସମସ୍ତେ ସ୍ୱର।
ନିଶ୍ଚିତ ଭାବରେ ଅପର୍ଣ୍ଣା ମ୍ୟାଡ଼ାମ, ଆପଣ ବ୍ୟକ୍ତିଗତ ଭାବରେ ଏହି ପଦଯାତ୍ରାରେ ସାମିଲ ହେଉଛନ୍ତି କି?
ସେଟା ପାର୍ଟିର ଡିସିସନ ରହିବ। ସେଟା ଯଦି ପଦଯାତ୍ରାରେ ଆମେ ଆଗକୁ ଆସୁଛୁ କି ନ ଆସୁଛୁ, ସେଟା ପାର୍ଟିର ଡିସିସନ ରହିବ। କିନ୍ତୁ ନିଶ୍ଚିତ ଭାବରେ ସମସ୍ତଙ୍କ ସାଙ୍ଗରେ ଆମେ ଶ୍ରୀମନ୍ଦିରକୁ ବଞ୍ଚେଇବା ପାଇଁ ଗୋଟିଏ ସ୍ୱରରେ ଆମେ ସମସ୍ତେ ମିଶିକି ଆମେ ରହିଛୁ ବୋଲି ଏଟା ନିଶ୍ଚିତ ଭାବରେ ଏଟା ସମସ୍ତଙ୍କୁ ଜଣା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଅପର୍ଣ୍ଣା ଧୀର ସିଂ ମ୍ୟାଡ଼ାମ ଆମ ସହିତ ଯୋଡ଼ି ହୋଇଥିଲେ, ବିଜେପି ନେତ୍ରୀ। ଅଧିକ ଆଲୋଚନା କରୁଥିଲେ ଯେ ସମସ୍ତେ ଆଗକୁ ଆସିବା ଆବଶ୍ୟକତା ରହିଛି, ଶ୍ରୀମନ୍ଦିର ପ୍ରତି ବିପଦ ଆସୁଛି, ଶ୍ରୀମନ୍ଦିରକୁ ବିପଦ ଲାଗି ରହିଛି ଏବଂ ଯେଉଁ ପରିପ୍ରେକ୍ଷୀରେ ଯେଉଁ ବେଆଇନ ଖନନ କାର୍ଯ୍ୟ କରାଯାଇଛି, ନିଶ୍ଚିତ ଭାବରେ ସେ କାର୍ଯ୍ୟରେ ରୋକ ଲାଗିବାର ଆବଶ୍ୟକତା ରହିଛି। ଆଗାମୀ 27 ତାରିଖରେ ଶ୍ରୀମନ୍ଦିର ସୁରକ୍ଷା ପଦଯାତ୍ରା ପାଇଁ ଆହ୍ୱାନ ଦେଇଛି ଶ୍ରୀ ଜଗନ୍ନାଥ ସେନା।